ଶଶୁର ଘରେ ନିର୍ଦ୍ଧୁମ ଛେଚା ଖାଇଲେ ଜ୍ୱାଇଁ, କଟୁରୀରେ ହାଣି ଲହୁ ଲୁହାଣ କଲେ ସ୍ତ୍ରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନସ୍ଥ ଚଣ୍ଡିଲୋ ଗ୍ରାମରେ। ରବିବାର ରାତିରେ ଶ୍ୱଶୁର ଘର ଲୋକେ ଜ୍ୱାଇଁଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିବା ନେଇ ଏକ ମାମଲା ରୁଜୁ ହୋଇଛି। ଘଟଣାରୁ ପ୍ରକାଶ, ଏଡ଼ସମା କୁଞ୍ଜକୋଠି ଗ୍ରାମର ବିକ୍ରମ ଦାସ ପୁଅ ପ୍ରଫୁଲ୍ଲ ଦାସଙ୍କୁ ତାର ସ୍ତ୍ରୀ ଭାଗ୍ୟଶ୍ରୀ ଦାସ ବାପଘରକୁ ଡାକି ନିଜ ଦୁଇ ଭିଣୋଇ, ବାପା ମା ଏବଂ ସାହିର 5-6 ଜଣ ମିଶି ମରଣାନ୍ତକ ଆକ୍ରମଣ କରିଥିବା ନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। ସ୍ତ୍ରୀ ଭାଗ୍ୟଶ୍ରୀ ତାଙ୍କ ମୁଣ୍ଡକୁ କଟୁରୀରେ ହାଣି ଲହୁ ଲୁହାଣ କରିବା ସହ ଅନ୍ୟମାନେ ଠେଙ୍ଗା ଓ ଲୁହା ଛଡ଼ରେ ନିସ୍ତୁକ ମାଡ଼ ଦେଇଥିଲେ। ଏପରି ପ୍ରଫୁଲ୍ଲଙ୍କ ପାଖରେ ଥିବା 5000 ଟଙ୍କା, ମୋବାଇଲ ଫୋନ୍କୁ ଏମାନେ ଛଡ଼େଇ ନେଇଥିଲେ। ଏ ସମ୍ପର୍କରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପ୍ରଫୁଲ୍ଲଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଏଡ଼ସମା ମେଡିକାଲକୁ ନେଇ ଚିକିତ୍ସା କରାଇଥିଲା। ପ୍ରଫୁଲ୍ଲଙ୍କ ମୁଣ୍ଡରେ 10ଟି ଷ୍ଟିଚ୍ ପଡ଼ିଥିବାର ଜଣାପଡ଼ିଛି। ଏହି ଘଟଣାରେ ତିର୍ତ୍ତୋଲ ପୋଲିସ ଏବେ ତଦନ୍ତ ଚଳାଇଛି। ମାତ୍ର ଏପର୍ଯ୍ୟନ୍ତ ଆକ୍ରମଣକାରୀଙ୍କ ପ୍ରତି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିନାହିଁ। ପୋଲିସର ଏଭଳି ତଦନ୍ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଜଗନ୍ନାଥପୁର ପଞ୍ଚାୟତ ଚଣ୍ଡିଲରେ ମୋ ସ୍ତ୍ରୀ ଆସିଲେଣି 8 ମାସ ହେଲା, 9 ମାସ ହେଲାଣି ଆସିଲେଣି। ଆସିବା ଭିତରେ ସେ ଜମା ଯାଉନାହାନ୍ତି। ମୋତେ ଫୋନ୍ କରି ଡାକିଲେ। ଫୋନ୍ କରି ଡାକିକିରି ତାଙ୍କର ଆଗରୁ ବି ଷଡ଼ଯନ୍ତ୍ର ଥିଲା। ସେ ତାଙ୍କର ଆଗରୁ କୋପଚାଲ କରିକିରି ମୋତେ ତାଙ୍କ ବୋଉ, ତାଙ୍କ ବାପା, ତାଙ୍କ ଗାଁରୁ 5-6 ଜଣ ମୋତେ ମିଶିକିରି ମୋ ମୁଣ୍ଡକୁ କଟୁରୀ ହାଣିଛନ୍ତି ଆଜ୍ଞା। ହାଣିଲା ପରେ ବି ପୋଲିସ ଗଲେ। ପୋଲିସ ଯାଇକିରି 108 ଆଣିଲେ। 108 ଆଣିକିରି ମୋତେ ଏରସମା ମେଡ଼ିକାଲ ନେଲେ। ଏରସମା ମେଡ଼ିକାଲରେ ଆଜ୍ଞା ଡକ୍ଟର ଷ୍ଟିଚ୍ ପକାଇଛନ୍ତି ମୋ ମୁଣ୍ଡରେ। ଏବେ ଚାହୁଁଛି ମୋତେ କେମିତି ଆଜ୍ଞା ନ୍ୟାୟ ମିଳିବ।
ଜଗତସିଂହପୁର ତିର୍ତ୍ତୋଲରୁ ନଳିନୀକାନ୍ତ ମଲ୍ଲିକ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।